ସୋମବାର ହେଉଛି ଶିବଙ୍କ ବାର। ତେବେ ଶିବଲିଙ୍ଗ ଉପରେ ଆପଣ ଏପରି କ'ଣ ଅର୍ପଣ କରିବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମୃଦ୍ଧି ସାଧନ ହେବା ସହିତ ଆପଣଙ୍କର ସର୍ବମଙ୍ଗଳ ମଧ୍ୟ ସାଧନ ହେବ? ଶିବଲିଙ୍ଗ ଉପରେ କଞ୍ଚା ଚାଉଳ ଅର୍ପଣ କରିବା ଦ୍ୱାରା ଧନ ଆସିଥାଏ। ରାଶି ଅର୍ପଣ କଲେ ସମସ୍ତ ପାପ ବିନାଶ ହୁଏ ବୋଲି ବିଶ୍ୱାସ କରାଯାଏ। ଶିବଲିଙ୍ଗ ଉପରେ ଘିଅ ଅର୍ପଣ କଲେ ଦୀର୍ଘ ଦିନର ସମସ୍ୟା ଦୂର ହୋଇଯାଏ। ଶିବଲିଙ୍ଗ ଉପରେ ଗହମ ଅର୍ପଣ କଲେ ଆପଣ ପୁତ୍ର ସନ୍ତାନ ଲାଭ ହେବାର ସମ୍ଭାବନା ରହିଥାଏ। ସେହିପରି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ପରିବାର ସଦସ୍ୟଙ୍କର ଉଚ୍ଚ ଜ୍ୱର ହୋଇଥିଲେ କମିଯାଏ ବୋଲି ବିଶ୍ୱାସ କରାଯାଏ। ଶିବଲିଙ୍ଗରେ ଚିନି ସହିତ ମିଶ୍ରିତ କ୍ଷୀର ଅର୍ପଣ କଲେ ପିଲାମାନଙ୍କର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଶିବଲିଙ୍ଗ ଉପରେ ଆଖୁ ରସ ଅର୍ପଣ କଲେ ସମସ୍ତ ସାଂସାରିକ ସୁଖ ଭୋଗ ପ୍ରାପ୍ତି ହୁଏ। ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଅର୍ପଣ କଲେ ଭୌତିକ ସୁଖ ସହ ମଣିଷ ଜନ୍ମରୁ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ନିଶ୍ଚିତ କରନ୍ତୁ ଏବଂ ସର୍ବମଙ୍ଗଳ ସାଧନ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।